ପରବର୍ତ୍ତୀ ଖବରକୁ ଆସିବା। ଜାଗା ମାପିବାକୁ ନାହାନ୍ତି କର୍ମଚାରୀ। ରାଜ୍ୟରେ ଖାଲି ପଡ଼ିଛି ବହୁ ଆର୍‌ଆଇ ଏବଂ ଅମିନ ପଦବୀ। ବଲାଙ୍ଗୀର ସ୍ଥିତି ସବୁଠାରୁ ଉଦ୍ବେଗଜନକ। ଆଉ ଏହାକୁ ବିଧାନସଭାରେ ସ୍ୱୀକାର କରିଛନ୍ତି ମନ୍ତ୍ରୀ ସୁଦାମ ମାର୍ଣ୍ଡି। ସେ କହିଛନ୍ତି, ଆଚରଣ ବିଧି ଯୋଗୁଁ ନିଯୁକ୍ତି ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଖୁବ୍ ଶୀଘ୍ର ଏନେଇ ନିଆଯିବ ପଦକ୍ଷେପ। ରାଜ୍ୟରେ ଆର୍‌ଆଇ ଓ ଅମିନ ସଙ୍କଟ। ଏହି ସମସ୍ୟାକୁ ନେଇ ଗୁରୁବାର ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ଉଭୟ ବିରୋଧୀ ଓ ଶାସକ ଦଳ ଖାଲି ଥିବା ପଦବୀକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ମୋଟ 2453 ମଞ୍ଜୁରୀପ୍ରାପ୍ତ ଆର୍‌ଆଇ ପଦବୀ ମଧ୍ୟରୁ 503 ଖାଲି ପଡ଼ିଛି। ବଲାଙ୍ଗୀର ଜିଲ୍ଲାର ସ୍ଥିତି ସଙ୍ଗୀନ। ମଞ୍ଜୁରୀପ୍ରାପ୍ତ 94ଟି ଆର୍‌ଆଇ ପଦବୀ ମଧ୍ୟରୁ 75ଟି ଖାଲି ପଡ଼ିଥିବା ବେଳେ 86ଟି ଅମିନ ପଦବୀ ମଧ୍ୟରୁ ଖାଲି ପଡ଼ିଛି 81ଟି ପଦ। ପ୍ରଶ୍ନକାଳରେ ଏନେଇ ଉଭୟ ଶାସକ ଓ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମନ୍ତ୍ରୀ। ଭଦ୍ରକ ଜିଲ୍ଲାରେ 82ଟି ଆର୍‌ଆଇ ପଦବୀ ମଧ୍ୟରୁ 31ଟି ଖାଲି ଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ 55ରୁ 10, ଯାଜପୁର ଜିଲ୍ଲାରେ 86ରୁ 11 ପଦବୀ ଖାଲି ପଡ଼ିଛି। ସେହିଭଳି ସୁନ୍ଦରଗଡ଼ରେ 116ଟି ଆର୍‌ଆଇ ପଦବୀରୁ 17ଟି ଖାଲି ପଡ଼ିଛି। ହେଲେ ଏସବୁ ପଦବୀ କେବେଠୁ ଖାଲି ପଡ଼ିଛି, ସେ ସମ୍ପର୍କିତ ସୂଚନା ମନ୍ତ୍ରୀଙ୍କ ନିକଟରେ ନାହିଁ। ନିର୍ବାଚନ ଆଚରଣ ବିଧି ଯୋଗୁଁ ନିଯୁକ୍ତି ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥିବା ବେଳେ ନିଯୁକ୍ତି ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଏ ବନ୍ୟା ବାତ୍ୟା ହେଲା ସାର୍, ଆପଣ ଆର୍‌ଆଇ ରିପୋର୍ଟ ମାଗୁଛନ୍ତି। ଅନେକ ସମୟରେ କାର୍ଯ୍ୟର ଅଗ୍ରଗତି ହେଇପାରୁନାହିଁ because the RI report has not yet been received. ଯେତେବେଳେ ରାଜ୍ୟରେ 6831 ଜିପି ଅଛି, ସେତେବେଳେ ସାର୍ ମାତ୍ର 2271ଟି ଆର୍‌ଆଇ ସର୍କଲ ଅଛି। ଏତେ କମ୍ ଆର୍‌ଆଇରେ ଆପଣ କାର୍ଯ୍ୟ କରିବେ କିପରି ସାର୍?
ତା ପାଇଁ ଇଲେକ୍ସନ ଅବ୍ୟବହିତ ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ବୋଲି ସେ କାର୍ଯ୍ୟକ୍ରମ ହୋଇପାରିନାହିଁ। ପରବର୍ତ୍ତୀ ଅବସ୍ଥାରେ Staff Selection Commission, Odisha Subordinate Staff Selection Commission ତାକୁ ଜଣାଇ ଦିଆଯାଇଛି ଏବଂ ବହୁ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ସେ ଆରମ୍ଭ କରିବ।
ଗୃହରେ ମନ୍ତ୍ରୀଙ୍କ ଏହି ଉତ୍ତର ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି କହିଛି, କେବଳ ଆର୍‌ଆଇ କି ଅମିନ ନୁହେଁ, ବିଭିନ୍ନ ବିଭାଗରେ ଅନେକ ପଦବୀ ଖାଲି ପଡ଼ିଥିବାରୁ ଅବ୍ୟବସ୍ଥା ଦେଖାଦେଇଛି। ଖାଲି ପଡ଼ିଥିବା ପଦବୀ ଦେଖିଲେ ରାଜସ୍ୱ ବିଭାଗ କେମିତି ଚାଲିଛି ସ୍ପଷ୍ଟ ଜଣାପଡୁଛି ବୋଲି କଂଗ୍ରେସ କହିଛି।
ଆର୍‌ଆଇ ଆଉ ଅମିନମାନେ ହେଉଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍ର ସବା ତଳ ପାହାଚ। ଯେଉଁମାନେ ଆଜି ଫନିର କେଉଁମାନେ କ୍ଷତିଗ୍ରସ୍ତ ହେଲେ, ତାହାର ସେମାନେ ଆକଳନ ରିପୋର୍ଟ ଦେବେ। ସରକାର କହିଥିଲେ ପ୍ରତି ପଞ୍ଚାୟତର ଗୋଟେ ଗୋଟେ ଆର୍‌ଆଇ ଦେବେ ଏବଂ ଅମିନ ଦେବେ, କାହିଁ?
ମନ୍ତ୍ରୀ ତ ଉତ୍ତର ଦେଲେ, ବଲାଙ୍ଗୀର ଜିଲ୍ଲାରେ 86ଟା ଆର୍‌ଆଇ ରହିବା କଥା, 81ଟା ପୋଷ୍ଟ ଖାଲି ଅଛି। ତାମାନେ କ'ଣ ଆର୍‌ଆଇ ଅମିନ ନାହାନ୍ତି ସେଠି? ତ ରାଜସ୍ୱ ବିଭାଗ କେମିତି ଚାଲୁଛି, ଇଏ ତାର ଏକ ଉଦାହରଣ। ପ୍ରତିଶ୍ରୁତି ଦେଇଛନ୍ତି, ପଦକ୍ଷେପ ନେବା ପାଇଁ, ପୂରଣ କରିବା ପାଇଁ ଦେଖାଯାଉ।
ପୂର୍ବରୁ ପ୍ରତି ପଞ୍ଚାୟତ ସ୍ତରରେ ଆର୍‌ଆଇ ସର୍କଲ ଗଠନ ପାଇଁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ତାହା ଏଯାଏ ସମ୍ଭବ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ବସନ୍ତ ରଥ, ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।